ଆଳି କୋର୍ଟ ପରିସରରେ ଥିବା ବାର ଆସୋସିଏସନ କାର୍ଯ୍ୟାଳୟରେ ଆଳି ବାର ଆସୋସିଏସନର କର୍ମକର୍ତ୍ତା ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଗତ 20 ଏପ୍ରିଲ 2005ରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନର ନିର୍ବାଚନମାନଙ୍କରେ କ୍ରମାଗତ ଭାବେ 2005ରୁ 2020 ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବେ ସଭାପତି ଭାବେ ନିର୍ବାଚିତ ହୋଇ ଦାୟିତ୍ୱ ନିର୍ବାହ କରିଥିବା ଆଡଭୋକେଟ୍ ପ୍ରମୋଦ କୁମାର ରାୟ ଆଜି ନିର୍ବାଚନରେ ମୋଟ 24 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଗତ 2018ରୁ 2021 ଯାଏଁ କ୍ରମାଗତ ଦୁଇଥର ବିଜୟୀ ଲାଭ କରି ସମ୍ପାଦକ ଭାବେ କାର୍ଯ୍ୟ କରିଥିବା ଆଡଭୋକେଟ୍ ନୃସିଂହ ଚନ୍ଦ୍ର ଦୀକ୍ଷିତ ଆଜି ସମ୍ପାଦକ ଭାବେ 14 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ଅନବରତ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ କୋଷାଧ୍ୟକ୍ଷ ଭାବେ କାର୍ଯ୍ୟ କରି ଆସିଥିବା ଆଡଭୋକେଟ୍ ସୂର୍ଯ୍ୟମଣି ସାମଲ ଆଜି ନିର୍ବାଚନରେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ 9 ଖଣ୍ଡ ଅଧିକା ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଉପସଭାପତି ଭାବେ ଆଡଭୋକେଟ୍ ମୃତ୍ୟୁଞ୍ଜୟ ସାମଲ, ସହ ସମ୍ପାଦକ ଭାବେ ଆଡଭୋକେଟ୍ ପ୍ରତିଭା କୁମାରୀ ପାତ୍ର, ପାଠାଗାର ସମ୍ପାଦକ ଭାବେ ଦୀର୍ଘ ବର୍ଷ ଧରି ଅନବରତ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇ ଆସୁଥିବା ଆଡଭୋକେଟ୍ ସୁଶାନ୍ତ କୁମାର ଦୀକ୍ଷିତ ତଥା ସାଂସ୍କୃତିକ ସମ୍ପାଦକ ଭାବେ ଆଡଭୋକେଟ୍ ହିମାଂଶୁ ଭୂଷଣ ବେହେରା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏହି ନିର୍ବାଚନକୁ ଇଲେକ୍ସନ କମିଶନର ଭାବେ ଆଡଭୋକେଟ୍ ଶରତ କୁମାର ମହାନ୍ତି ଓ ଆସିଷ୍ଟାଣ୍ଟ କମିଶନର ଭାବେ ଆଡଭୋକେଟ୍ ରାଧାକାନ୍ତ ବିଶ୍ୱାଳ ନିର୍ବାଚନ ପରିଚାଳନା କରିଥିଲେ।
ମୁଁ ଆମ ଆଳି ବାରର ଆଡ଼ଭୋକେଟ୍ ପ୍ରମୋଦ କୁମାର ରାୟ ସଭାପତି ଭାବେ ନିର୍ବାଚିତ ହୋଇଛି।
ତ ଆଜିର ଯେଉଁ ଇଲେକ୍ସନରେ ଆପଣ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି, କାହାକୁ ଶ୍ରେୟ ଦେବେ?
ମୋର ବନ୍ଧୁମାନେ, ମୋ ଆଳି ବାର ଆସୋସିଏସନର ସବୁ ବନ୍ଧୁମାନଙ୍କର ଶ୍ରେୟ ମୋତେ ମିଳିଥିବାରୁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଅର୍ପଣ କରୁଛି।
ବାର ଆସୋସିଏସନ କ'ଣ ସମସ୍ୟା ରହିଛି?
ମୁଁ ଦୀର୍ଘ ଦିନ ମୋର ଭାଇମାନଙ୍କ ସହଯୋଗରେ ମୁଁ ଦୀର୍ଘ ବର୍ଷ ଧରି ଏଠି ସଭାପତିତ୍ୱ କରିଥିଲି ଏବଂ ମୋର ବାର ଆସୋସିଏସନର ନୂତନ ଗୃହ ଅନ୍ୟ ଜାଗାରେ ନିର୍ମାଣାଧୀନ। ତେଣୁ ଆମର ଯାହା କିଛି ଆମର ରହିଛି ସମସ୍ୟା, ମୋ ଦ୍ୱାରା ଏବଂ ମୋର ଭାଇମାନଙ୍କ ସହଯୋଗରେ ମୁଁ ଯଥାଯଥ ଚେଷ୍ଟା କରିବି ସେ ସମସ୍ୟା ସମାଧାନ କରିବା।
ନୃସିଂହଚନ୍ଦ୍ର ଦୀକ୍ଷିତ। ଚଳିତ ଥର ନିର୍ବାଚନରେ ମୁଁ ଆଳି ବାର ଆସୋସିଏସନର ସମ୍ପାଦକ ଭାବେ ନିର୍ବାଚିତ ହୋଇଛି। ସର୍ବପ୍ରଥମେ ଆଳି ବାର ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ଏଇ ମୋ ସମ୍ପାଦକ ହେବା ପଛରେ ହେବାର କାରଣ ପାଇଁ ମୁଁ କୃତଜ୍ଞତା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଯେ ସମସ୍ତେ ମୋ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି ଏବଂ ବିଶ୍ୱାସକୁ ମୋତେ ନେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଯେଉଁ ଭଲ ପାଇବା, ଯେଉଁ ବିଶ୍ୱାସ ନେଇକରି, ଯେଉଁ ଭରସା ନେଇକରି ଭାଇମାନେ ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଇଛନ୍ତି ଏବଂ ମୋତେ ଏ ପଦରେ ଗାଦିସୀନ କରିଛନ୍ତି, ଆଳି ଓଡ଼ିଶା ଷ୍ଟେଟ୍ ବାର କାଉନସିଲର ସହବନ୍ଧିତ ଅନୁଷ୍ଠାନ ହିସାବରେ ଓଡ଼ିଶା ବାର କାଉନସିଲର ନିର୍ଦ୍ଦେଶ କ୍ରମେ ଓଡ଼ିଶା ବାର କାଉନସିଲ ତରଫରୁ ଆଇନଜୀବୀମାନଙ୍କ ପାଇଁ ଥିବା ସମସ୍ତ ସୁବିଧା କେମିତି ସମସ୍ତ ଭାଇମାନଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତ ଭାଇମାନଙ୍କ ପାଖରେ କେମିତି ଭାଇମାନଙ୍କ ଭିତରେ ଶୃଙ୍ଖଳା ରହିବ, ସମସ୍ତ ଭାଇମାନେ କେମିତି ଏଠି ନିର୍ଦ୍ୱନ୍ଦ୍ୱରେ ପ୍ରଫେସନ କରିବେ, ସମ୍ପୂର୍ଣ୍ଣ ନିରାପତ୍ତାର ସହ, କୌଣସି ପ୍ରକାର ବାଧାବିଘ୍ନ ହେବ ନାହିଁ, ମୁଁ ସମସ୍ତଙ୍କ ସହଯୋଗରେ ସମସ୍ତଙ୍କୁ ନେଇ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ମୋର ସାଧ୍ୟ ମଧ୍ୟ ଉଦ୍ୟମ ଜାରି ରଖିବି ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କୁ ଆଉ ଥରେ ପୁନର୍ବାର କୃତଜ୍ଞତା ଜ୍ଞାପନ କରି ରହୁଛି।
ଆଳିରୁ ବିଭୂତି ଭୂଷଣ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।